ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କେନ୍ଦୁଭଟା ଗାଁଠାରୁ ପାଟଣାଗଡ଼ ଯିବା ରାସ୍ତାର ଅବସ୍ଥା ଭାରି ଶୋଚନୀୟ। ଏଥିଲାଗି ଅଞ୍ଚଳବାସୀ ସ୍ଥାନୀୟ ବିଧାୟିକା ରୀତା ସାହୁ ଏବଂ ପୂର୍ବରୁ ଯେତେବେଳେ ସୁବଳ ସାହୁ ଜୀବିତ ଥିଲେ, ସେତେବେଳେ ବି ରାସ୍ତାର ମରାମତି ପାଇଁ ଦାବି କରିଥିଲେ ଅଞ୍ଚଳବାସୀ। ହେଲେ କେହି ଏ କାମ କଲେ ନାହିଁ। ଏମିତିକି ସ୍ଥାନୀୟ ଲୋକେ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କୁ ବି ଜଣାଇଥିଲେ, ହେଲେ କୌଣସି ଫଳପ୍ରଦ ମଧ୍ୟ ହୋଇନାହିଁ। ସେଥିପାଇଁ ଏ ରାସ୍ତାର ଅବସ୍ଥା ଭାରି ଶୋଚନୀୟ ହୋଇପଡ଼ିଛି। ଏମିତିକି ବର୍ତ୍ତମାନ ଏ ରାସ୍ତାରେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଟୋପିଏ ବର୍ଷା ପାଣି ହେଲେ ଯମ ବି ଯିବାକୁ କୁଣ୍ଠାବୋଧ କରୁଛି। ତେବେ ଡେରି କାହିଁକି, ଆସନ୍ତୁ ସେଇ ଭଙ୍ଗା ଦଦରା ରାସ୍ତା ପାଇଁ ଏ ଅଞ୍ଚଳବାସୀ କଣ କହୁଛନ୍ତି, ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଏଇଟା ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କେନ୍ଦୁଭଟା ଗାଁ, ଯେଉଁଟାକି କେନ୍ଦୁଭଟା ଠାରୁ ପାଟନାଗଡ଼ ମୁଖ୍ୟ ରାସ୍ତାରେ ଆମେ ପହଞ୍ଚିଛୁ। ଅନେକ ବର୍ଷ ହେଇଗଲା ଏ ରାସ୍ତାର ଅବସ୍ଥା ଏଭଳି ସଙ୍କଟାପନ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ସ୍ଥାନୀୟ ନେତାମାନଙ୍କର ନଜର ପଡ଼ୁନାହିଁ। ନିର୍ବାଚନ ସମୟରେ ଆସି ବାହାସ୍ଫୋଟ ଭାଷଣ ସର୍ବସ୍ୱ ରାଜନୀତି କରି ଲୋକମାନଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ ଏବଂ ନିରୀହ ସରଳ ବିଶ୍ୱାସୀ ଲୋକମାନେ ମଧ୍ୟ ନେତାମାନଙ୍କ ହଁରେ ହଁ ମିଲେଇ ଦୁଃଖ କଷ୍ଟରେ ରହିଥିବା ଗୋଟେ ସାଧାରଣ ସ୍ୱାଭାବିକ କଥା ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତାର ଅବସ୍ଥା ଯେଉଁଭଳି ଭାବରେ ହେଇଛି, ମାନେ ଏଠି ଦୈନନ୍ଦିନ କିଛି ନା କିଛି ଦୁର୍ଘଟଣା ଘଟି ଚାଲିଥାଏ। ସ୍ଥାନୀୟ ଛାତ୍ରଛାତ୍ରୀମାନେ ଯେତେବେଳେ ତାଲପାଲି କଲେଜ ହେଉ କିମ୍ବା ବରିହା ପୁଖାପାଣି ହାଇସ୍କୁଲ ହେଉ କିମ୍ବା ଗାଇସିଲେଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଉ ବା ଗାଇସିଲେଟ କଲେଜ ହେଉ, ଯେଉଁ ପାଠ ପଢ଼ି ଯାଉଛନ୍ତି, ସେମାନେ ଏହି ରାସ୍ତା ଦେଇକି ଯାଆନ୍ତି ଏବଂ ନିହାତି ଦୈନନ୍ଦିନ ଜୀବନରେ ଦୁର୍ଘଟଣା ଘଟିବା ଗୋଟେ ସାଧାରଣ କଥା ହୋଇଗଲାଣି। କେବେ ପ୍ରଶାସନର ନିଦ ଭାଙ୍ଗିବ, କେବେ ଏ ରାସ୍ତା କାମ ଠିକ୍ ଚାଲିବ, ତାହା ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକମାନଙ୍କର କହିବା କଥା ଯେ ଏଠି ଏଇ ରାସ୍ତା ଦେଇକି କୌଣସି ନେତା ମନ୍ତ୍ରୀ ଯାଆନ୍ତି ଆସନ୍ତି ନାହିଁ, କାହିଁକି ସେମାନେ ଜାଣିଛନ୍ତି ଯେ ଏ ରାସ୍ତା ବହୁତ ଖରାପ ହେଇଛି ବୋଲିକିରି ଏବଂ କାଲି ଲୋକମାନେ ପ୍ରଶ୍ନ କରିବେ ଏ ରାସ୍ତା କାହିଁକି ହେଲା ନାହିଁ ବୋଲି, ସେ ଭୟରେ ସେମାନେ କେହି ଏ ରାସ୍ତା ଦେଇ ଆସନ୍ତି ନାହିଁ। ଚାଲନ୍ତୁ, ଆମ ଗହଣରେ ବର୍ତ୍ତମାନ ଅନେକ ଲୋକ, ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହିଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝ।
ସାର୍, ମୋର ଘରଟା ହେଉଛି କେନ୍ଦୁଭଟା। ମୋ ନାଁ ହେଉଛି ସଞ୍ଜୟ କୁମାର ସାହୁ। ଆମର ପଞ୍ଚାୟତ ହେଉଛି ଜାମୁଟପାଲି, ବ୍ଲକ ଗାଇସିଲେଟ। ସାର୍, ଅନେକ ପ୍ରକାର ନେତା ମନ୍ତ୍ରୀକୁ ସମସ୍ତଙ୍କୁ କହି ଚାଲୁନ ଏଇ ଜାଗାରେ ରାସ୍ତା ଟିକେ ଭଲ ହଉ ବୋଲିକରି। ଆମର କେନ୍ଦୁଭଟାନୁ ପାଟନାଗଡ଼ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ବି ହେଲାନ। ଯେ ରାସ୍ତା ଖରାପ ଥିବାରୁ ଆମେ ଯେନ୍ ଇଲେକ୍ସନ୍ ଥିଲା, ନେତା ମନ୍ତ୍ରୀକୁ ସମସ୍ତଙ୍କୁ କହୁଛୁ ଯେ ଆମ ରାସ୍ତା ଟିକେ କରିଦିଅ। ସମସ୍ତେ ଭେଣ୍ଡିଆ ଦଉଛନ୍, କିଏ ରାସ୍ତାର ମରାମତି ଲାଗି ଚିନ୍ତା ନାଇଁ କରବା। ଦେଖୁନ୍, ଏବେ ଗୋଟେ ଆକ୍ସିଡେଣ୍ଟ, ଗୋଟେ ଲେଡ଼ିସ୍ ଯାଉଥିଲେ, ଗୋଟେ ବସିଥିଲେ, ଗୋଟେ ଛୁଆ ବସିଥିଲେ, ସେଇଟା ଆକ୍ସିଡେଣ୍ଟ ହେଲା। ତାପରେ ଗୋଟେ ଟ୍ରକ୍ ଗୋଟେ ଆଉଥିଲା, ଗୋଟେ ଜଣେ ପିଟିଗଲା, ସେ ବି ଖରାପ ହେଇଗଲେ। ଏନ୍ତା ଏନ୍ତା ଦୁର୍ଘଟଣା ବହୁତ ଚାଲିଛି ସାର୍।
ବରିହା ପକାପାଣି ମୋର୍ ଗାଁ ଆଉ ମୁଇଁ ମୋହନବାଗ ବଲ୍ ବି ଖେଲ୍ସି, ସବେ ଜାନିଛନ୍। ଆଉ ବଲ୍ ଖେଲି ବି ଆମେ ବାହାରୁଛୁଁ ଆର୍ ପିଲାମାନେ ବି ଆକ୍ସିଡେଣ୍ଟ ହଉଛନ୍ ଏଇ ଜାଗାରେ। ଆଉ ଆମର୍ ହାଇସ୍କୁଲଟେ ଅଛେ, ଆମର୍ ଯେନ୍ଟାକି ପଞ୍ଚଗାଁ ହାଇସ୍କୁଲ ହେ, ଆମର୍ କନ୍ଦାଗଡ଼ ପଞ୍ଚାୟତର। ଆଉ ସେ ହାଇସ୍କୁଲନୁ ଛୁଆମାନେ ବି ହଉଛନ୍, ସେମାନେ ବି ଭଲ୍ କରି ରାସ୍ତାରେ ଯାଇ ନାଇଁ ପାରବାର୍। ଇ ସବୁ ଅସୁବିଧା ହଉଛେ। ଆଉ ପବ୍ଲିକ୍ ବି ଆସ ଯା ଆସ କରୁଛନ୍। ଆମର୍ ଯେହେତୁ ଇଟା ହଉଛେ ବଲାଙ୍ଗୀର ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ବର୍ଡ଼ର ଜାଗା ବାଇରେ ହଉଛେ। ଆଉ ଇ ରାସ୍ତାକେ ସବେ କେନ୍ସି ଆଜ୍ଞା ମାନେ ତାମାନେ ଲକ୍ଷ୍ୟ ନି କରବାର୍ ଯେ ଆମର୍ ତାମାନେ ଲର୍ମା ରାସ୍ତାନୁ ଯେନ୍ କିନି ମହାସିମନା ଅଛେ ବଲାଙ୍ଗୀର ଆର୍ ବରଗଡ଼, ଏତ୍କି ରାସ୍ତା ଆମର୍ ବରଗଡ଼ର ସବୁବେଲେ ଖରାପ ରହୁଛେ। ଆଉ ବଲାଙ୍ଗୀର ରାସ୍ତା କାଁ ହେଲେ କନକ ତାମାନେ ରାସ୍ତା କ୍ଲିୟର କରିଛେ, ସେ ଆମର୍ MLA MP କାଁ ହେଲେ କ୍ଲିୟର ନି କରବାର୍, ସେତାର୍ ଲାଗି ଆମକୁ ବି ଦୁଃଖ ଲାଗୁଛେ।
ମୋର୍ ନାଁ ଡୁଲାମଣି ପ୍ରଧାନ, ବରିହା ପୋକାପାଣି। ଆମର ପଞ୍ଚାୟତ ହେଉଛି କନ୍ଦାଗାଡ଼। ରାସ୍ତା ଯେନ୍ ଖରାପ ହେଇଛେ, ଏଇଟା ଛୁଆମାନେ ଯିବାର୍କେ ପଢ଼ିକି ଯିବାର୍କେ ବହୁତ ଅସୁବିଧା ପାଉଛନ୍ ଆର୍ ବହୁତ ଆକ୍ସିଡେଣ୍ଟ ବି ହଉଛେ ଏଇ ରାସ୍ତାରେ। ଆର୍ ଯାହାକି କହିଲେ ବି ହଁ କର୍ମୁ କର୍ମୁ ବୋଲୁଛନ୍, ଆର୍ କେହି କରବାର୍ ନି।
ମୋର୍ ନାଁ ରୋହିତ ବଗର୍ତ୍ତି, ବରିହା ପୁଗାପାଣି। ବହୁତ ତକଲିଫ ହଉଛେ ଆନା ଜାନା। କେନ୍ଦୁଭଟାନୁ ପାଟନାଗଡ଼ ତକ ଯିବାର୍ ଲାଗି ବହୁତ ଯାଇ ଆସି ନି ହେବାର୍, ଗାଡ଼ି ବି ଚଲେଇ ନି ହେବାର୍, ବହୁତ ଖରାପ ହେଇଯାଇଛେ ରାସ୍ତା। ଆକ୍ସିଡେଣ୍ଟ ତ ଦିନକ ଗୋଟେ ହଉଛି ଆଜ୍ଞା। ରାସ୍ତାରେ ଚଲେଇ ନି ହେବାର୍ ଗାଡ଼ି ମଟର ସବେ ଢୁସା ଢୁସି ହେଇଯାଉଛନ୍, ହିଟି ହୁଟା ପଡ଼ୁଛନ୍। ଛୁଆମାନେ ଗଲେ ଯାଉଛନ୍, ସ୍କୁଲ ଅଛେ ଆଗଡ଼େ, ସେନୁ ଗଲା ବେଲକେ ସେମାନେ ସାଇକେଲ ପିଟା ପୁଟି ହିଟି ହୁଟା ପଡ଼ୁଛନ୍।
ମୋର୍ ନାଁ ହଉଛେ ବିନୋଦ ବିହାରୀ ଦାସ, ଗ୍ରାମ ହଉଛେ ଜନକେଡ଼ା।
ରାସ୍ତା ଏଇଟା ସବୁବେଳେ ଆୟା ହଉଛେ, ରାତି ହେଲା ବେଳକେ ବହୁତ ପ୍ରୋବ୍ଲେମ୍ ହଉଛେ, ଖାଲ ଢିପ ହଉଛେ, ଗାଡ଼ି ଆକ୍ସିଡେଣ୍ଟ ମାନେ ହଉଛେ। ଏଇଟା ପାଖେ ଗୋଟେ ସ୍କୁଲଟେ ବି ଅଛି। ଏଇଟା ରାସ୍ତାର କିଏ ଭୋଟ ଟାଇମ୍ ହେଲା ସବୁ କନୁ ବସନ, ଭୋଟ ସରିଲା କିଏ ତାମାନେ ପଚରନ୍ତିନି ବି ଆଉ।
କେନ୍ କେନ୍ ପାଖେ କେନ୍ କେନ୍ ବିଦ୍ୟାଳୟ ଅଛି, କେନ୍ କେନ୍ ଛୁଆମାନେ କେନ୍ ବାଟୁ ପଢ଼ି ଯାଏସନ୍?
ଛୁଆମାନେ ଇ ବାଟେ ଯାଉଛନ୍ ପଢ଼ି। ଏଇଟା ଆମର ଏ ବରିହା ପୁଖାପାଣି ଗୋଟେ ସ୍କୁଲ ଅଛେ, ତାପରେ ସେ ସିଆଡ଼େ ବି ଅଛେ। ଏତ୍କି ନ ଏଇଟା ରାସ୍ତା ସବୁ କିଏ ନି ବନେଇ ପାରବାର୍ ତାମାନେ।
କେତେ ବର୍ଷ ହେଇଗଲା ରାସ୍ତା ଏନ୍ତା?
ରାସ୍ତା ବହୁତ ବର୍ଷ ହେଲାନ ପଡ଼ିକି ରହିଛି।
କେହି ରହିବେନି ଭୋକ ବିକଳରେ, ନବୀନ ଅଛନ୍ତି ସାଥିରେ। ବାର୍ଦ୍ଧକ୍ୟ ବିଧବା ଭତ୍ତା ଯେ ମିଳଇ, ଛତା କମଳ ମିଳେ ରେ। ଟଙ୍କା କରେ ମିଳେ କେଜିଏ ଚାଉଳ, ନବୀନ କିଣିଆ କଲାରେ।
ସବୁଠି ଆଜି ଗୋଟିଏ ହୁଙ୍କାର, ପୁଣି ଥରେ ନବୀନ ବାବୁ ଦରକାର। ଶଙ୍ଖ ଚିହ୍ନରେ ଭୋଟ ଦେବା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।